ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଯାତ୍ରା ଅନୁଷ୍ଠାନ କେତେ ଦିନ ଧରି ତାର ଯାତ୍ରା ପରିବେଷଣ କରିବ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଫେବୃଆରୀ 26, 2023 ଠାରୁ ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ପଞ୍ଚୁପଲ୍ଲୀ, ଜଗତସିଂହପୁରଠାରେ, ଫେବୃଆରୀ 26, 2023 ଠାରୁ ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ଫେବୃଆରୀ 26, 2023 ଠାରୁ ମାର୍ଚ୍ଚ 2, 2023 ପର୍ଯ୍ୟନ୍ତ 5 ଦିନ ଧରି ଯାତ୍ରା ପରିବେଷଣ କରିବ ରାଜନଗର, କେନ୍ଦ୍ରାପଡ଼ାଠାରେ। ରାଜନଗର, କେନ୍ଦ୍ରାପଡ଼ାରେ 5 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଫେବୃଆରୀ 26, 2023 ଠାରୁ ମାର୍ଚ୍ଚ 2, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ ଫେବୃଆରୀ 26, 2023 ଠାରୁ ଫେବୃଆରୀ 28, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ମାର୍କଣା, ସୋର, ବାଲେଶ୍ୱରଠାରେ, ଫେବୃଆରୀ 26, 2023 ଠାରୁ ଫେବୃଆରୀ 28, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲ 4 ଦିନ ପାଇଁ ଆସୁଅଛି ଫେବୃଆରୀ 26, 2023 ଠାରୁ ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ ଜଙ୍ଘାର, ଡେଲାଙ୍ଗ, ପୁରୀ। ଜଙ୍ଘାର, ଡେଲାଙ୍ଗ, ପୁରୀରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ସ୍ୱପ୍ନମହଲ, ଫେବୃଆରୀ 26, 2023 ଠାରୁ ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ ଫେବୃଆରୀ 27, 2023 ଠାରୁ ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ କରଡ଼ାବେଣୀ, ନିହାଲ ପ୍ରସାଦ, ଢେଙ୍କାନାଳରେ, ଫେବୃଆରୀ 27, 2023 ଠାରୁ ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ। ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ଫେବୃଆରୀ 28, 2023 ଠାରୁ ମାର୍ଚ୍ଚ 2, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଦହିପୁର, ସୋର, ବାଲେଶ୍ୱରକୁ। ଦହିପୁର, ସୋର, ବାଲେଶ୍ୱରରେ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଧଉଳି ଗଣନାଟ୍ୟ, ଫେବୃଆରୀ 28, 2023 ଠାରୁ ମାର୍ଚ୍ଚ 2, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।